ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆଜି ଠିଆ ଠିଆ ନୁହଁ, ବସିକିରି ମାରୁଛି ମୁଣ୍ଡିଆ। ସାଙ୍ଗମାନେ, ଦୁନିଆର ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ ଜାଣିଛନ୍ତି? ଏଇମାନେ। ପାପା କି ପରି, ସିଏ ଏତେ ଜ୍ଞାନର ଅଧିକାରୀ ଯେ ତାଙ୍କ ଜ୍ଞାନ ଯଦି ଗାନ କରିବେ, ପୃଥିବୀ ଇତିହାସ ବି ହାର ମାନିଯିବ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ତାଙ୍କ ଜ୍ଞାନର ପରୀକ୍ଷା କରିବା। ଆଚ୍ଛା ମୋର ପ୍ରିୟ ପରୀମାନେ, ଦୟାକରି କହିବେ କି ଦୀପାବଳି ଆମେ କାହିଁକି ପାଳନ କରୁ?
ଦୀପାବଳି ଲଗେଇକି ଆଲୋକିତ କରିବା ପାଇଁ।
It's an lighting ବାଲା ଫେଷ୍ଟିଭାଲ ଅଛି। ପିତୃପୁରୁଷଙ୍କ ଯୋଉ ପାଇଁ ପୂଜା କରାଯାଏ। ପୂଜାଟାକୁ ମୁଁ ଭୁଲି ଯାଇଛି ଆକ୍ଚୁଆଲି।
ପୂର୍ବପୁରୁଷମାନଙ୍କୁ କ'ଣ ଦିଅନ୍ତି ନା କ'ଣ ଦିଅନ୍ତି? ଗୋଟେ ଶ୍ରଦ୍ଧାଞ୍ଜଳି ଦିଅନ୍ତି ନା?
ନା ମୋ ମ୍ୟାଡ଼ାମ୍, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆ ହୁଏନି। ବହୁତ ଦିନ ହେଲା ଉପରେ ରହିକି ଜନ୍ମଦିନ କଥା ଭୁଲିଗଲେଣି ତ କେକ୍ କାଟିବାକୁ ତଳକୁ ଡକା ହୁଏ।
कौन है ये लोग? कहां से आते हैं?
ଆଚ୍ଛା ମ୍ୟାଡ଼ାମ୍, ବଡ଼ ବଡ଼ୁଆକୁ କେମିତି କ'ଣ ଡକାଯାଏ?
ସେ ଦେଖାନ୍ତି, ଡାଙ୍ଗ ଦେଖାନ୍ତି, ସେ ଦେଖାନ୍ତି, ଡାଙ୍ଗ ଦେଖାନ୍ତି।
ଡାଙ୍ଗ ନୁହଁ ମୋ ଭଉଣୀ, ସେଟା ଠେଙ୍ଗା ହେଇଥିବ। ବଡ଼ ବଡ଼ୁଆ ମାନେ ଆମର ସବୁ ବାଦଲ ଭିତରେ ରହୁଛନ୍ତି ନା, ତାଙ୍କୁ ରାସ୍ତାଘାଟ ଦେଖାଯାଉନଥିବ, ସେଇଥିପାଇଁ ତାଙ୍କୁ ଠେଙ୍ଗା ଦେଖେଇକି ସିଗ୍ନାଲ ଦିଆଯାଏ। ଆଚ୍ଛା ଭଉଣୀ, ଦେଖି କହିଲ, ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ?
ତା ମନ ନାହିଁ।
ମନ ନାହିଁ? ଆଚ୍ଛା, କଷ୍ଟ କୋଶ୍ଚିନ୍ଟା ତ ମନ ନଥିବ। ଆଚ୍ଛା ଦେଖି ମ୍ୟାଡ଼ାମ୍ କହିଲେ, ବାହୁବଳୀ ଫିଲ୍ମର ହିରୋ କିଏ?
ପ୍ରଭାସ।
ମ୍ୟାଡ଼ାମ୍।
गजब बेइज्जती है।
ଆଚ୍ଛା ପ୍ରଭୁ, ଦେଖି କହିଲ, ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା?
ସେ କଲେଜ ଆସିବାର ସବୁ ମନ ନାହିଁ କିଛି ଠିକ୍ ସେ, ଭୁଲି ଯାଇଛି ସବୁ, ମୋର ମନ ପଡ଼ୁନି ଠିକ୍ ସେ। ସେଇ ହଁ, ମନ ଥିଲା ସବୁ।
ଇଲୋ ବୋପା, ସିଏ ସବୁ କଲେଜ ଆସିକି ଭୁଲି ଯାଇଛନ୍ତି, ନହେଲେ ଆଗରୁ ସବୁ ମନେ ରଖୁଥିଲେ। ସେଇଠି ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଦେବି ପୁରସ୍କାର?
बड़ा हरामी हो बेटा।
ଆଚ୍ଛା ଭଉଣୀ, ତମେ ଦେଖି କହିଲ, ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା?
ମହାଭାରତ ଯୁଦ୍ଧ ଶ୍ରୀକୃଷ୍ଣ ଆଉ ପାଣ୍ଡବମାନଙ୍କ ମଧ୍ୟରେ।
ବା ଦିଦି ବା, ମୁଁ ବୁଝିପାରୁନି ତମକୁ କେମିତି କୃତକାର୍ଯ୍ୟ ଜଣେଇବି। କିରେ, ଶ୍ରୀକୃଷ୍ଣଙ୍କ ପାଇଁ ପାଣ୍ଡବ ଯୁଦ୍ଧ ଜିତିଥିଲେ, ତମେ ତାଙ୍କୁ ଶତ୍ରୁ ବନେଇଦେଲ। ଏଠି ଦିଦି, ତମେ ଗୋଟେ ମଡର୍ଣ୍ଣ ରାମାୟଣ ଲେଖୁନ। ସାଙ୍ଗମାନେ, ପରୀମାନଙ୍କର ସିନା ରାମାୟଣ ମହାଭାରତ ଉପରେ ଜ୍ଞାନ ନାହିଁ, କିନ୍ତୁ ତାଙ୍କର ବହି ଉପରେ ପ୍ରବଳ ଜ୍ଞାନରେ। ଆସୁନ, ଦୁଇ ଚାରିଟା କୋଶ୍ଚିନ୍ ପଚାରିକି ବୁଝିଦେବା। ଆଚ୍ଛା ମ୍ୟାଡ଼ାମ୍, ମଙ୍ଗଳ ଗ୍ରହକୁ ଇଂଲିଶରେ କ'ଣ କୁହାଯାଏ?
ପ୍ଲାନେଟ୍।
ହେ ଭଗବାନ, ଏତେ ଜ୍ଞାନ! ହେଠି ଦିଦି, ତମେ ଗୋଟେ ଭୂଗୋଳ ବହି ରଚନା କରୁନ, ପିଲାମାନେ ଆମର ପାଠ ପଢ଼ନ୍ତେ, ଚାଇନାଟା କୋଉଠି ଅବସ୍ଥିତ ନା କାଶ୍ମୀର ମୁଣ୍ଡ ଉପରେ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ସାଙ୍ଗମାନେ, ଭିଡ଼ିଓର କେଉଁ ପାର୍ଟଟି ଅଧିକ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଯଦି ଆପଣମାନେ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମର ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.